ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜିର ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାହିଁକିନା ମୁଁ ନୂଆ ନୂଆ ଭିଡ଼ିଓ ଏବେ ମୁଁ ତ ନୂଆ କରୁଛି, ତେଣୁ ମୁଁ ମୋର ଭଲ କରୁଛି କି ମନ୍ଦ କରୁଛି, ଆପଣମାନେ ସେୟାର କଲେ, ଲାଇକ୍ କଲେ, ସବସ୍କ୍ରାଇବ୍ କଲେ ମୁଁ ଜାଣିପାରିବି। ଚାଲନ୍ତୁ ନା ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ମଟନ୍ ଆସିଛି, ମୁଁ ଆଜି ମଟନ୍ କରିବି। ଆଜି ଛାଡ଼ଖାଇ ତ ଆମ ଛାଡ଼ଖାଇ ମୁଁ ଘରକୁ ଯାଇଥିଲି, ଆଜି କାଲି ଆସିଲି। ତ ଆଜି ଛାଡ଼ଖାଇରେ ଆମର ମଟନ୍ ହେବ। ତ ମଟନ୍ ଆଜି ତିଆରି କରିବି। ଆଜି ମଟନ୍ଟାକୁ ମୁଁ ଧୋଇଦେବି ଭଲସେ। ମୁଁ ଆଗ ଧୋଇଦିଏ। ମଟନ୍ଟାକୁ ଟିକେ ମ୍ୟାରିନେଟ୍ କରିଦେବା। ଟିକେ ହଳଦୀ, ଲୁଣ, ଅଦା ରସୁଣ ପେଷ୍ଟ, ଟିକେ ପିଆଜ, ଆଉ ଟିକେ ସୋରିଷ ତେଲ। ଆକୁ ଭଲସେ ଗୋଳେଇ ଦେବି। ମଟନଟା ମ୍ୟାରିନେଟ୍ ହେଇଗଲା, ଆକୁ ଘୋଡ଼େଇକି ରଖିଦେବି। ପିଆଜ, ଅଦା ରସୁଣ ପେଷ୍ଟ ବାଟି ଦେଇଛି। ଏବେ ଷ୍ଟାର୍ଟ କରିବା। ଏବେ ପ୍ରଥମେ ତେଲ ପକାଇବା ଆଗେ। ଆଳୁ ଟିକେ ଭାଜିବା। ଘରକୁ ଯାଇଥିଲି, ଘରୁ ଆସିଲା ପରେ ଏତିକି ବାସନ ପକେଇଛନ୍ତି ଘରେ, ଅଳିଆ ଯେତିକ ଲୁଗାପଟା କରିଛନ୍ତି, ମାନେ ସଫା କରି କରି ମୁଁ ଆଜି ଦିନଟା ମୋର ପୁରା ଗଲାଣି। ତ ରୋଷେଇ କରିବା, ସବୁ କାମ ସରିଛି, ଆଜି ରୋଷେଇ କରିଦେବି। ଡାଲଚିନି, ଗୁଜୁରାତି, ସବୁ ମସଲା ସବୁକୁ ମୁଁ ଗୁଣ୍ଡ କରିଦେବି। ଗୁଣ୍ଡ କରିଦେବି। ଗୋଲମରିଚ, ଡାଲଚିନି, ଗୁଜୁରାତି, ଜିରା, ଅଳେଇଚ ସବୁକୁ ଗୁଣ୍ଡ କରିଦେବା। ଭଲସେ ଗୁଣ୍ଡ କରିଦେବି ତାକୁ। ପିଆଜ ପକେଇବା, ଆଳୁ ପିଆଜ ପକେଇବା। ତାପରେ ସାଇ, କ'ଣ କରୁଛୁ? ପଢ଼ୁଛୁ ଟି? ହାଏ କରିଦେ। ହଉ, ପଢ଼। ଏଇଟା ମାଛ ଚିତ୍ର ଦିଆହେଇଛି, ମାଛ ଚିତ୍ରଟା ସେଟା ମାଛ ଚିତ୍ରଟା ଛାଡ଼ିଦେ, ତାପରେ ସେଟା କର। ହଉ, କର। ଚାଲନ୍ତୁ ଦେଖିବା ରୋଷେଇ କ'ଣ ହେଲା। ତ ମୋ ପୁଅ ଇଏ। ମୋ ପିଆଜଟା ପୁରା ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ତାକୁ ଟିକେ ଲଙ୍କା ଗୁଣ୍ଡ ଟିକେ ତାପରେ ପକେଇବା। ଟମାଟୋ, ଟମାଟୋ। ମୁଁ ନୂଆ ନୂଆ ବ୍ଲଗ୍ କରୁଛି, ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ମୋତେ ଭଲ ଲାଗିବ, ତାହେଲେ ନୂଆ ନୂଆ ଭିଡ଼ିଓ କରିବାକୁ ଆଗକୁ ଆଉ ଭଲ ଲାଗିବ ମୋତେ। ଯଦି ମୋର କିଛି ଭୁଲ ହେଇଯାଉଥିବ ତାହେଲେ ମୋତେ କ୍ଷମା କରିଦେବେ। ମୁଁ ନୂଆ ନୂଆ କରିଛି, ଏତେ ଜାଣିନି କିଛି। ମୋ ଭାତ ବି ଏପଟେ ହେଇଗଲାଣି, ଭାତ ବି ହେଇଗଲାଣି। ହଳଦୀ, ବାପ ଘରକୁ ଯାଇଥିବେ, ଘରକୁ ଆସିଲା ପରେ ସ୍ତ୍ରୀ ଲୋକଙ୍କର ଯେଉଁ ଅବସ୍ଥା, ସେଇଟା ତ ସ୍ତ୍ରୀ ଲୋକମାନେ ବି ଜାଣିଥିବେ। ଘରୁ ଆସିଲା ପରେ ଘର ଏମିତି ଅବସ୍ଥା ହେଇକି ପଡ଼ିଥିବ, ବାସନ ପୁଳାଏ ପଡ଼ିଛି, ଲୁଗା ଏଠି ସେଠି ପୁଳାଏ ପଡ଼ିଛି, ତ ସଫା କଲା ବେଳକୁ ଆଜି ଦିନ ପୁରା ମୋର ଗଲାଣି, ଗୋଟେ ଦିନ ନିର୍ଜୀବ ହେଇଗଲାଣି। ଲୁଣ ପକେଇଦେବା। ଘୋଡ଼େଇ ଦେଇଛି ଟିକେ ନାକୁ, ଘୋଡ଼େଇ ଗୋଳେଇ ଦେବା ହେଇକି। କାଇଁ ରିମି କାଇଁ? ଏ ରିମି ମୋର ଟିଟି କାଇଁ? ଆ ଆ, ନେ ନେ, ଓ ଓ, ନେ ଆ। ମୋତେ ଖୋଜୁଥିଲୁ? ଓ ଓ ଲୋ, ଖୋଜୁଥିଲୁ?
ଲାଗୁଛି ନା ଖରାପ ଲାଗୁଛି?
ରିମି, ନେ ନେ, ଆ।
ରିମି ଆସିଗଲା।
ତୋର ଆରମ୍ଭ ହେଇଗଲା ନା କ'ଣ?
ମୋର ଚାଲିଲା।
ଭଲ ହେଇଛି? ସେଇଠି ସେଇଠି ବସ, ମଉସା ସେଇଠି ବସ। ୟମି ୟମି, ପୁରା ଟେଷ୍ଟି। ଲୁଣ ହେଇଛି? ତୁ ଖାଇବୁ? ସେଇଠି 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 ବସ, ଦୁଇ ହଜାର। ସେଇଠି ବସ, ସେଇଠି ବସ, ସେଇଠି ବସ। ସେମିତି ବସିଥିବ, ଖାଇବ ପଛରେ।
ଦେଖ, ଇଏ ହେଉଛି ଆମ ମଉସା, ଇଏ ହେଉଛି ଆମ ରିମି।
ଇଏ ମଉସା।
ଇଏ ମଉସା।
ରିମି, ରିମି, ହ୍ୟାଣ୍ଡସେକ୍ ରିମି।
ତାର ଏବେ ମୁଡ୍ ନାହିଁ, ନହେଲେ ହ୍ୟାଣ୍ଡସେକ୍ କରିବା ଆମର।
ଖା ତୁ। ସିଏ ହେଇଗଲାଣି, ପାଣି ଦେଇଦେବା ଆଉ। ଆଜ୍ଞା, ରହ, ମୁଁ ଟିକେ ପାଣିଟା ଦେଇ ଦେଇ ଯାଉଛି। କ'ଣ କହୁଛୁ? କ'ଣଟା କଷି ହେଇଯାଇଛି।
ଯାହା ବି ହଉ, କଷି ହଉ କି ଦେଶୀ ହଉ, ଦିଟା ଖଣ୍ଡେ ମାଂସ ଦେଇଦେ।
ପାଣି ଦେଇଦେବା ସିସି। ଯେଉଁ ମସଲା ଗୁଣ୍ଡ ଛେଚିଥିଲି ତାକୁ ବି ଦେଇଦେବି। ତ ସିଟି ମାରିଲେ ହେଲା ଆଉ। ସାଇ ଆମର ଚାଖିଲାଣି। ସାଇ, ଭଲ ହେଇଛି? ତରକାରୀ ହେଇଗଲା ମୋର, ବସିଲା। ଭଲ ହେଇଛି, ଭଲ ହେଇଛି। କେମିତି ଲାଗୁଛି? ତୁ ଖାଇବୁ ମଉସା? ତୁ ଖାଇବୁ? ମୁଁ ସଫା କରୁଥିଲି, ମୋର ସଫା ବି ହେଇଗଲାଣି। ମୋ ରୋଷେଇ ସରିଗଲା, ଟିକେ ବସିଯାଏ ଏଠି, ପବନଟା ଦେଉଛି। କାଲି ଯାତ୍ରା ଦେଖିକି କ'ଣ ହାଇ ମାରୁଛ ନା କ'ଣ? ଢୁଳଉଛ, ଘୁମଉଛ ତମେ? କାଲି ଯାତ୍ରା ଦେଖିବାକୁ ତମ ଟୁଲୁ କହିକି ନେଇକି ଯାଇଛି ମୋତେ। ନାନୀ କହିଲେ, ମୁଁ କିନ୍ତୁ ତମକୁ ଫୋନ୍ କରିନଥିଲି, ଜାଣିଛ ନା ତମେ?
ଅସୁବିଧା କ'ଣ?
ଅସୁବିଧା, ମୁଁ ଭାବିଥିଲି 15 ଦିନ ରହିବି ବୋଲି ଆଉ ଘରେ। ମୁଁ ଆଇଲା ବେଳକୁ ଏତିକି ପକେଇଛ ବାସନ ସେ ଘରେ, ବିଲେଇ ସବୁ କଣ୍ଟା ଖାଇକି ପକେଇଥାଏ ସବୁ ଚାରିକଡ଼ ଯାକ।
ମଟନ, ଆମେ ମଟନ ଖାଇଲୁ ବୋଲି କ'ଣ?
ମଟନ ଖାଇଲା ବେଳକୁ ମୁଁ ଦେଖିବି ନା କ'ଣ ଆଇଲେ କଣ୍ଟା ପଡ଼ିଛି ବୋଲି?
ଆଉ କଣ୍ଟା ଉଠିବ ନା ଆଉ।
ଆଉ ହଁ, ଆଉ କ'ଣ? ଯଦି ତାହେଲେ ସ୍ତ୍ରୀ ଲୋକମାନଙ୍କର ସବୁ ଏମିତିଆ ନା କ'ଣ? ଯଦି ଘରକୁ ଯିବ ଭଲରେ ସୁଖରେ ରହିବ, ସାଡ଼ୁ ଆଇଲା ପରେ ବହୁତ ମଟନ କଣ୍ଟା ଉଠେଇବ, କାମ କରିବ ନା କ'ଣ?
ମଟନ କଣ୍ଟା
ମୋ ତଣ୍ଟି କେମିତି ପଡ଼ିଯାଇଛି ଦେଖିଲ, ଥଣ୍ଡା ହେଇଯାଇଛି ମୋତେ।
ତଣ୍ଟି କୋଉଠି ପଡ଼ିଲା?
ଆମ ଘରେ ପଡ଼ିଛି, ଗୋପାଳ ସାଗରରେ, ଜଗତସିଂହପୁରରେ।
ତଣ୍ଟି ପକେଇ ଦେଇଛୁ, ତାପରେ ବସ୍ ଚଢୁନାହାନ୍ତି।
ତଣ୍ଟି ପଡ଼ିଯାଇଛି। ଦେଲ, ମେଡ଼ିସିନ ଦେଲ। ଦେଖିଲ ମୋ ବ୍ଲଡ଼ ପ୍ରେସର କେତେ ଅଛି ନହେଲେ ଦେଖିଲ।
ଦେ, 100 ଟଙ୍କା ଦେ।
100 ଟଙ୍କା ଦେଲେ ବ୍ଲଡ଼ ପ୍ରେସର ଦେଖିବି?
ହଁ।
ତାହେଲେ ମୁଁ ତମ ଘରେ ରୋଷେଇ କଲି, ମୋତେ ଦିଅ ପଇସା, ଦିଅ ଦିଅ।
ବେପାର ବେପାର।
ଆଉ ବେପାର, ଆମେ ତାହେଲେ ଘରେ ରହିଛୁ, କିଛି କାମ କରୁନୁ ବୋଲି ନା ଆମର ପଇସା ନେବୁନି ଆମେ?
ସବୁ ସ୍ତ୍ରୀ ଲୋକ ଯଦି ଘରେ ରହି କାମ କରୁଛୁ, ପଇସା ନେବେ।
ଆଉ କ'ଣ?
ତାହେଲେ ଦୁନିଆ ଇଏ।
ଆଉ? ଆମେ ତାହେଲେ କାମ କଲୁ, ଆମର କିଛି ଆଉ ନାହିଁ।
ଦୋକାନ।
ପଇସା ଆମେ କିଛି ପାଇବୁନି ଆଉ ନା? ହଉ, ଆଜି ଯଦି ଆପଣ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନୂଆ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ତାହେଲେ ମୋତେ ଲାଇକ୍ କଲେ ମୁଁ ଆଉ ମୋତେ ଟିକେ ଆଗ୍ରହ ଆହୁରି ବଢ଼ିବ, ତାହେଲେ ମୁଁ ଆଉ ଆହୁରି ନୂଆ ନୂଆ ଭିଡ଼ିଓ କରିବାକୁ ଚେଷ୍ଟା କରିବି। ରହୁଛି।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।